ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଝଟକା। ବର୍ତ୍ତମାନ ରେଳରେ ଖାଇବା ମହଙ୍ଗା ହୋଇଛି। ଆଇଆର୍ସିଟିସି ରେଳରେ ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ବୃଦ୍ଧି କରିଛି। ରେଳରେ ଯାତ୍ରା କରୁଥିବା ବେଳେ ଯାତ୍ରୀମାନଙ୍କୁ ବର୍ତ୍ତମାନ ରେଳରେ ଖାଦ୍ୟ ପାଇବା ପାଇଁ ପକେଟ୍ ଖୋଲିବାକୁ ପଡ଼ିବ। ଆଇଆର୍ସିଟିସି ପୂର୍ବ କେନ୍ଦ୍ରୀୟ ରେଳପଥ ଦେଇଥିବା ସୂଚନାରେ ରେଳରେ ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ବୃଦ୍ଧି କରିଛି। ନମ୍ବର 2, ଆଜିଠାରୁ ବଢ଼ିବ ତାତି। ରାଜ୍ୟରେ ଆଜିଠାରୁ ବଢ଼ିବ ତାତି। ନଅଟି ସହରରେ ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ଆଗକୁ ତାତି ଆହୁରି ବଢ଼ିବ। ତେବେ ଆଜିଠୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି ବଢ଼ିଯିବ। କିଛି ସ୍ଥାନରେ ତାତି 38 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତେବେ ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରି କହିଛନ୍ତି ଯେ ଆଜିଠାରୁ 25 ଭିତରେ ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ପବନ ଆସିବ। ଏହା ପ୍ରଭାବରେ ତାତି ବଢ଼ିଯିବ ଏବଂ ଆସନ୍ତା 16 ତାରିଖ ପରେ ଉପକୂଳରେ ତାତି ସାମାନ୍ୟ କମିପାରେ। ସମୁଦ୍ରରୁ ଅଧିକ ପବନ ଆସିବ, ଏଥିପାଇଁ ଉପକୂଳରେ ତାତି ବଢ଼ିବନି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ ବୋଲି ସେ କହିଛନ୍ତି। ନମ୍ବର 3, ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଆଜିକାଲି ସମସ୍ତଙ୍କ ପାଇଁ ଆଧାର କାର୍ଡ଼ ଜରୁରୀ ହୋଇପଡ଼ିଛି। ଯାହାର ଆଧାର କାର୍ଡ଼ ନାହିଁ, ସେ ସରକାରଙ୍କ କୌଣସି ଯୋଜନାର ଲାଭ ଉଠାଇ ପାରିବ ନାହିଁ। ଏହା ସହିତ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ ସଂଯୋଗ କରିବା ମଧ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ଏବଂ ବର୍ତ୍ତମାନ ୟୁଆଇଡିଏଆଇ କହିଛି ଯେ ଯଦି ଆପଣଙ୍କର ଆଧାର 10 ବର୍ଷ ପୂର୍ବେ ହୋଇଛି ଏବଂ ଏହା ଅପଡ଼େଟ୍ ହୋଇନାହିଁ, ତେବେ ତୁରନ୍ତ ଏଥିରେ ଠିକଣା ପ୍ରମାଣପତ୍ର ଦସ୍ତାବିଜକୁ ଅପଡ଼େଟ୍ କରନ୍ତୁ। ଅନଲାଇନ୍ ଅପଡ଼େଟ୍ ପାଇଁ ଦେୟ 25 ଟଙ୍କା ଏବଂ ଅଫଲାଇନ୍ ପାଇଁ 50 ଟଙ୍କା ରହିଛି। ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ସମୟ ପୂର୍ବରୁ ତିଆରି ହୋଇଛି, ସେମାନଙ୍କୁ ଏହାକୁ ଅପଡ଼େଟ୍ କରିବାକୁ ପଡ଼ିବ। ନମ୍ବର 4, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଖୁସି ଖବର ଆସିଛି। ପ୍ରତିଯୋଗିତାମୂଳକ ପ୍ରବେଶିକା ପରୀକ୍ଷାରେ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ଲାଗିବନି। ପୂର୍ବରୁ ଏ କ୍ଷେତ୍ରରେ ଲାଗିଥିବା ଫିସ୍କୁ ନେଇ ଏବେ ଶୂନ କରିଦିଆଯାଇଛି। ନିକଟରେ ସମାପ୍ତ ହୋଇଥିବା 49ତମ ଜିଏସ୍ଟି ପରିଷଦ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଆସନ୍ତାକାଲି ଏଠାକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମଭୂମି ପୁରୀ ସାକ୍ଷୀଗୋପାଳର ସୁଆଣ୍ଡ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 23 ତାରିଖ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଆଣ୍ଡ ଗସ୍ତ ଆସି ସୁଆଣ୍ଡ ଗ୍ରାମର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଉଦ୍ଘାଟନ କରିବେ। ନମ୍ବର 6, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଭୁଲ ଭାଲ ଅଛି ଆଉ ଆପଣମାନେ କରପ୍ସନ୍ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଯଥାଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଏବେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ଯଥାଶୀଘ୍ର ଏହି କାଳିଆ ଯୋଜନାରେ ପରବର୍ତ୍ତୀ କିସ୍ତି ଟଙ୍କା ସରକାର ଜାରି କରିବେ ବୋଲି ଏବେ ସୂଚନା ରହୁଛି। ସେଥିପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି କେୱାଇସି ମଧ୍ୟ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଭୁଲଭାଲ କିମ୍ବା କରପ୍ସନ୍ କରିନିଅନ୍ତୁ କିମ୍ବା କେୱାଇସି କରିନିଅନ୍ତୁ। ଏବଂ ଏବେ ସୂଚନା ରହୁଛି କି ଏବେ ଭୂମିହୀନ ଏବଂ ଭାଗଚାଷୀ ସମସ୍ତଙ୍କୁ ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 7, ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ, ନବୀନଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମୋର୍ ମ୍ୟାଲେରିଆ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଚୁକ୍ତି ସ୍ୱାକ୍ଷରିତ କରିଛି। ଆଗାମୀ 2027 ସୁଦ୍ଧା ଓଡ଼ିଶାରୁ ମ୍ୟାଲେରିଆ ସମ୍ପୂର୍ଣ୍ଣ ଦମନ କରିବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। 2027 ସୁଦ୍ଧା ଓଡ଼ିଶାରେ ମ୍ୟାଲେରିଆ ଦମନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଚୁକ୍ତି କରିଛି। ଆଗାମୀ 5 ବର୍ଷ ପାଇଁ ନୋ ମୋର୍ ମ୍ୟାଲେରିଆ ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ତେବେ ଓଡ଼ିଶାରେ 10ଟି ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ଆହୁରି ବ୍ୟାପକ ହେବ କାର୍ଯ୍ୟକ୍ରମ ଏବଂ ସଚେତନତା। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯିବ। ନମ୍ବର 8, ଆସିଲା ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଲା ଭଲ ଖବର। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ଗ୍ରାହକମାନଙ୍କୁ ବଡ଼ ଫାଇଦା ମିଳିପାରେ ବୋଲି ବ୍ୟାଙ୍କ ତରଫରୁ ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା କିପରି ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଏହାର ଫାଇଦା ଉଠାଇପାରିବେ। ନିକଟରେ ଫିକ୍ସଡ ଡିପୋଜିଟର ଦର ବୃଦ୍ଧି କରିଛି ଏସ୍ବିଆଇ ବ୍ୟାଙ୍କ ଏବଂ ସୂଚନା ମୁତାବକ 400 ଦିନର ଏଫ୍ଡି ଉପରେ 7.1% ଦର ବଢ଼ାଇବାର ଯୋଜନା ରହିଛି କିମ୍ବା ଫାଇଦା ଦେବାକୁ ଯାଉଛି। ଏହା ସହିତ 2 କୋଟି ଟଙ୍କାରୁ କମ୍ ରାଶି ଉପରେ ବୋନସ୍ ପଏଣ୍ଟ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଗ୍ରାହକ ଏହାର ଫାଇଦା ନେଇପାରିବେ। ନମ୍ବର 9, ଆସନ୍ତା ଏହି ମାସ ପର୍ଯ୍ୟନ୍ତ ଦୁଗ୍ଧ ମୂଲ୍ୟ ଉଚ୍ଚା ରହିବ। ଦେଶରେ ଦୁଗ୍ଧ ଦାମ ଅକ୍ଟୋବର ପର୍ଯ୍ୟନ୍ତ ଉଚ୍ଚ ରହିପାରେ ବୋଲି ମଦର ଡେୟାରୀ ମିଲ୍କ ପରିଚାଳନା ନିର୍ଦ୍ଦେଶକ ମନୀଷ ବନ୍ଧଲିସ ଏକ ସାକ୍ଷାତକାରରେ କହିଛନ୍ତି। ସେ ଜଣାଇଛନ୍ତି ଯେ ଏକ କମ୍ପାନୀ ଭାବରେ ମଦର ଡେୟାରୀ ଚାଷୀ ଏବଂ ଗ୍ରାହକମାନଙ୍କ ସ୍ୱାର୍ଥ ମଧ୍ୟରେ ସନ୍ତୁଳନ ରଖିବାର ପ୍ରୟାସ କରେ ଏବଂ ବାଧ୍ୟବାଧକତା ଭଳି ସ୍ଥିତି ସୃଷ୍ଟି ନହେଲେ କମ୍ପାନୀ ଦାମ ବଢ଼ାଏ ନାହିଁ। ଯଦି ସଂଗ୍ରହ କରାଯାଇଥିବା ଦୁଗ୍ଧ ମହଙ୍ଗା ହେବ, ତେବେ ଆମକୁ ଦାମ ବଢ଼ାଇବାକୁ ପଡ଼ିବ। ଦୁଗ୍ଧ ମୂଲ୍ୟ ବଢ଼ିଲେ ଚାଷୀଙ୍କୁ ଅଧିକ ପ୍ରାପ୍ୟ ମିଳିବ। ସେ ଖର୍ଚ୍ଚ କରିବାର ଏକମାତ୍ର ବାଟ ହେଉଛି ଦୁଗ୍ଧ ମୂଲ୍ୟ ବଢ଼ାଇବା। ପଶୁ ଆହାର ଏବଂ କଞ୍ଚାମାଲ ଦାମ ଅକ୍ଟୋବର ପର୍ଯ୍ୟନ୍ତ ଉଚ୍ଚ ସ୍ତରରେ ରହିପାରେ ବୋଲି ଆଶଙ୍କା ଥିବାରୁ ଦୁଗ୍ଧ ଦାମ ଉଚ୍ଚ ରହିପାରେ ବୋଲି ସେ କହିଛନ୍ତି। ନମ୍ବର 10, ଚାକିରି କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମଧ୍ୟ ଇପିଏଫ୍ଓର ସୁଧକୁ ଅପେକ୍ଷା କରିଛନ୍ତି କିମ୍ବା କରୁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ଇପିଏଫ୍ଓ ସୁଧ 2021-22 ସ୍ଥାନାନ୍ତର କରିନାହାନ୍ତି, ଯେଉଁଥିପାଇଁ ଚିନ୍ତା ପ୍ରକଟ କରାଯାଇଛି। ତେବେ ଆର୍ଥିକ ବର୍ଷ ସୁଧ ପାଇଁ ଇପିଏଫ୍ଓ ସୁଧ କେବଳ ବର୍ଷର ଜୁନ୍ ମାସରେ ଅନୁମୋଦିତ ହୋଇଥାଏ। ନମ୍ବର 11, ଅଗ୍ନିପଥ ନିଯୁକ୍ତି ନିୟମରେ ବଡ଼ ପରିବର୍ତ୍ତନ। ଭାରତୀୟ ସେନାରେ ନିଯୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଗଲା ବର୍ଷ ଅଗ୍ନିପଥ ଯୋଜନା ଆଣିଥିଲେ, ଯାହା ମାଧ୍ୟମରେ ତିନି ସେନାରେ ଯୁବକମାନେ ନିଯୁକ୍ତି ପାଇପାରିବେ। ସରକାର ଏବେ ଅଗ୍ନିବୀର ଯୋଜନାରେ କିମ୍ବା ନିଯୁକ୍ତି ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ଆଇଟିଆଇ, ପଲିଟେକ୍ନିକ୍ ପାସ୍ ଆଉଟ୍ ଏଥିରେ ଆବେଦନ କରିପାରିବେ। ସେହିଭଳି ଅଗ୍ନିପଥ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବାକୁ ସେନା ଯୋଗ୍ୟ ମାନଦଣ୍ଡ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ପ୍ରିସ୍କିଲ୍ ଯୁବକମାନେ ମଧ୍ୟ ଅଗ୍ନିପଥ ନିଯୁକ୍ତିରେ ଅଂଶଗ୍ରହଣ କରିପାରିବେ। ଆଇଟିଆଇ, ପଲିଟେକ୍ନିକ୍ ପାସ୍ ଆଉଟ୍ ବୈଷୟିକ ଶାଖାରେ ମଧ୍ୟ ଆବେଦନ କରିବାର ସମର୍ଥ ହେବେ। ଏହା ପୂର୍ବ କୁଶଳୀ ଯୁବକମାନେ ବିଶେଷ ଉତ୍ସାହିତ କରିବ। କେବଳ ସେତିକି ନୁହେଁ, ଏହା ତାଲିମ ସମୟ ମଧ୍ୟ ହ୍ରାସ କରାଯିବ। ଏହା ପରିବର୍ତ୍ତନ ପରେ ବର୍ତ୍ତମାନ ଅଧିକ ଯୁବ ପ୍ରାର୍ଥୀ ଏହି ଯୋଜନାରେ ଯୋଗ ଦେବାର ସୁଯୋଗ ପାଇବେ। ନମ୍ବର 12, ଆସିଲା ପୁଣି ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି ବଡ଼ ଖବର। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ପ୍ରତିକ୍ରିୟା ରଖିଲେ ଝିଅ ଦୀପାଲି ଦାସ। କହିଲେ, ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତିକରଣ କରାଯାଉ ନଯାଉ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏହା ଘଟଣା ପରେ ତାଙ୍କର ପରିବାର ମର୍ମାହତ ଅଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଏବଂ ଭରସା ଅଛି, ସେମାନଙ୍କୁ କିମ୍ବା ଆମକୁ ନ୍ୟାୟ ନିଶ୍ଚିତ ମିଳିବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ରହିଛି ବୋଲି ଦୀପାଲି କହିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ନ ଆସିବା ଯାଏଁ ସେ କିଛି କହିପାରିବେନି। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିଲା ପରେ ସେ ନିଶ୍ଚିତ କିଛି କହିବେ ବୋଲି ସେ କହିଛନ୍ତି। ନମ୍ବର 13, ନବୀନ ନେଲେ ବଡ଼ ନିଷ୍ପତ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ଓଡ଼ିଶା ସରକାର। ଛଅଟି କ୍ୟାଡରର 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଇଛି। ତେବେ ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ସ୍କୁଟି ପାଇଁ କିମ୍ବା ସ୍କୁଟି ପାଇଁ ଋଣ ଦିଆଯିବ। ତା ସହିତ ବ୍ୟାଙ୍କ ମିତ୍ରଙ୍କୁ ମଧ୍ୟ ଲ୍ୟାପଟପ୍ ଯୋଗାଇ ଦିଆଯିବ। ନମ୍ବର 14, ଖେଳ, ଗୀତ ଏବଂ କାହାଣୀ ଜରିଆରେ ପାଠ ପଢ଼ିବେ ଶିଶୁ। ଶିଶୁକୁ ଖେଳ, ଗୀତ ଏବଂ କାହାଣୀ ଜରିଆରେ ପାଠ ପଢ଼ିବା ଲାଗି କିମ୍ବା ପଢ଼ିବା ପାଇଁ ଜାତୀୟ ଶିକ୍ଷା ନୀତି ଅନ୍ତର୍ଗତ ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଖାଇବା ଏବଂ ଶିଖାଇବାର ଉପକରଣ 2 ପିଟାରାର ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ପାଠପଢ଼ା ଦୃଶ୍ୟପଟକୁ ଅଧିକ ଜୀବନ୍ତ କରିବା ଦିଗରେ ଏକ ଐତିହାସିକ ଦିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ 3 ବର୍ଷରୁ 8 ବର୍ଷ ଶିଶୁଙ୍କ ପାଇଁ ଖେଳ ଆଧାରିତ ଶିକ୍ଷା ଶିଖାଇବା ଏବଂ ଶିଖାଇବାର ଉପକରଣ ଶୁଭାରମ୍ଭ କରାଯାଇଛି। ନମ୍ବର 15, ଆସିଲା ପୁଣି ସମସ୍ତ ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓର କର୍ମଚାରୀ ପେନ୍ସନ୍ ଯୋଜନା ଇପିଏଫ୍ ଅଧୀନରେ ଅଧିକ ପେନ୍ସନ୍ ପାଇବା ପାଇଁ ଆବେଦନ କରିବା ପାଇଁ ଯୋଗ୍ୟ ସଦସ୍ୟମାନଙ୍କ ନିମନ୍ତେ ଆଜି ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅଧିକ ପେନ୍ସନ୍ ପାଇବା ଲାଗି ଯେଉଁ ସଦସ୍ୟମାନେ ଯୋଗ୍ୟ ଥିଲେ, କିନ୍ତୁ କୌଣସି କାରଣ ପାଇଁ ଆବେଦନ କରି ନ ପାରୁଥିଲେ, ସେମାନେ ଏବେ ଏଥିପାଇଁ ଆବେଦନ କରିପାରିବେ ଏବଂ ଯୋଗ୍ୟ ସଦସ୍ୟମାନଙ୍କୁ ସେହି ସୁବିଧା ଦେବା ଲାଗି 2022 ନଭେମ୍ବର 4ରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାହାକୁ କାର୍ଯ୍ୟକାରୀ କରିବା ଲାଗି 4 ମାସର ମହଲତ ଦିଆଯାଇଥିଲା, ଯାହା ଆସନ୍ତା ମାର୍ଚ୍ଚ 3ରେ ଶେଷ ହେବ। ନମ୍ବର 16, ଏହିମାନଙ୍କୁ ମିଳିବ 4000 ଟଙ୍କା। ଦେଶରେ ଏବେ ବିଜୁଳି ରାଜନୀତି ତେଜ ହେବାରେ ଲାଗିଛି। ଦିଲ୍ଲୀ ସରକାରଙ୍କ ମାଗଣା ବିଜୁଳି ଯୋଜନାକୁ ଆପଣ ନିଜର ରାଜନୈତିକ ଭବିଷ୍ୟତ ଉଜ୍ଜଳ କରିବାକୁ ଏବେ ଅନେକ ରାଜ୍ୟ ସରକାର ଯୋଜନା କରିବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ଝାଡ଼ଖଣ୍ଡର ହେମନ୍ତ ସୋରେନ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ଦଳ କ୍ଷମତାକୁ ଆସେ, ତେବେ ସରକାର ପୁଣି 1 ଲକ୍ଷ ଲୋକଙ୍କୁ ଚାକିରି ଦେବା ସହିତ ପୁଣି କୃଷକମାନଙ୍କୁ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଯୋଗାଇ ଦେବା ସହିତ ପୁଣି ସମସ୍ତଙ୍କୁ ଏକ ବର୍ଷରେ ସମସ୍ତ ଗରିବ ଶ୍ରମିକଙ୍କୁ 4000 ଟଙ୍କା ଦେବାର ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 17, ପିଏମ୍ କିଷାନ ଲାଭାର୍ଥୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ସହିତ 13ତମ କିସ୍ତି ହିସାବରେ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ମୋଦି ସରକାର ଖୁସି ଖବର। ଏଥର ଖବର ମିଳୁଛି ଯେ ପିଏମ୍ କିଷାନ ଯୋଜନାକୁ ନେଇ ପିଏମ୍ କିଷାନର 13ତମ କିସ୍ତି ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ସମସ୍ତଙ୍କୁ ମିଳିବାକୁ ଯାଉଛି। ପିଏମ୍ କିଷାନ ଯୋଜନାରେ କିମ୍ବା ସ୍କିମ୍ର 13ତମ କିସ୍ତିକୁ କୋଟି କୋଟି ଚାଷୀ ଅପେକ୍ଷା କରି ରହିଛନ୍ତି। ତେବେ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ ପୁଣି କିଷାନ କ୍ରେଡ଼ିଟ୍ କାର୍ଡ଼ ସୁବିଧା ମିଳୁଛି। ଯଦି ଆପଣ ଏଥିପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଶସ୍ତାରେ କରଜ ମିଳିବ। ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା ବାହାର କରାଯାଇଛି। ଏମିତିରେ ଆପଣଙ୍କୁ 10,000 ଟଙ୍କାରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଋଣ ମିଳିବ ଏବଂ ଯଥାଶୀଘ୍ର ସମସ୍ତଙ୍କ କିମ୍ବା ସମସ୍ତ ଯୋଗ୍ୟ ଚାଷୀଙ୍କୁ 13ତମ କିସ୍ତି ଟଙ୍କା ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। କିନ୍ତୁ ସେମିତି କିଛି ଅଫିସିଆଲ ଏବେ ଆନାଉନ୍ସ ହୋଇନାହିଁ।